ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ EMRS 2025ର ହଷ୍ଟେଲ ୱାର୍ଡ଼େନର ରିଜନାଲ୍ ଲାଙ୍ଗୁଏଜ୍ ଓଡ଼ିଆର କୋଶ୍ଚିନ୍ସର ଆନ୍ସର୍ ଡିସ୍କସନ୍ କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହି ଭିଡ଼ିଓଟି ଆପଣମାନଙ୍କର ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ଆଗାମୀ ଯେଉଁ KVS, NVS ଆସୁଛି, ଏଇଭଳିଆ ସେମ୍ ରିକ୍ରୁଟମେଣ୍ଟ ଏଜେନ୍ସି, ତ ଏଇଭଳିଆ ହିଁ ଆପଣଙ୍କର କୋଶ୍ଚିନ୍ ଆସିପାରିବ। ତ ଆପଣମାନେ ମଧ୍ୟ ଏହାକୁ ଦେଖିପାରିବେ। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ଆଲୋଚିତ ଶବ୍ଦ କାହାର ବିଶେଷଣ ପଦ ହୋଇପାରେ? ତ ଆଲୋଚିତ ଯେଉଁ ୱାର୍ଡ଼ଟା, ଇଏ ହେଉଛି ବିଶେଷଣ ପଦ। ପଚାରିଛି ଏହାର ବିଶେଷ୍ୟ ପଦ କିଏ? ତ ଏହାର ଆନ୍ସର୍ ହେଇଯିବ ଆଲୋଚିତର ଆଲୋଚନା। କେଉଁଟି ଆଦ୍ୟର ବିପରୀତ ଶବ୍ଦ? ଆଦ୍ୟ ମାନେ ଆରମ୍ଭ, ଏହାର ଆନ୍ସର୍ ହେଇଯିବ ପ୍ରାନ୍ତ। ପ୍ରାନ୍ତ ମାନେ ଶେଷ। କୃପଣ ଶବ୍ଦର ବିପରୀତାର୍ଥକ ଶବ୍ଦଟିକୁ ଚିହ୍ନଟ କର। ଅପସନ୍ 1 ଦୟାଳୁ, ଅପସନ୍ 2 ନମ୍ର, ଅପସନ୍ 3 ଭଦ୍ର, ଅପସନ୍ 4 ଦାନୀ। ତ କୃପଣର ବିପରୀତ ଶବ୍ଦ ବଦାନ୍ୟ ବା ଦାନୀ। ଘୋଷଣା ଶବ୍ଦର ବିଶେଷଣ ରୂପ ହେଉଛି, ଆପଣଙ୍କର ବିଶେଷ୍ୟ ବିଶେଷଣରୁ ବହୁତ ସାରା ପ୍ରଶ୍ନ, ଇଏ ଆଉ ଗୋଟିଏ ପ୍ରଶ୍ନ ପଡ଼ିଛି। ଘୋଷଣା, ଘୋଷଣାର ବିଶେଷଣ ହେବ ଘୋଷିତ। ଶିକ୍ଷାଲାଭ କରିଥିବା ବ୍ୟକ୍ତି କେଉଁ ଭାବରେ ପରିଚିତ? ଅପସନ୍ 1 ଶିକ୍ଷକ, ଅପସନ୍ 2 ଛାତ୍ର, ଅପସନ୍ 3 ଅଧ୍ୟାପକ, ଅପସନ୍ 4 ଶିକ୍ଷିତ। ଯେ ଶିକ୍ଷା ଲାଭ କରିଛି ତାକୁ ଆମେ କ'ଣ କହୁ? ଶିକ୍ଷିତ ବୋଲି କହୁ। ଏକ ପଦରେ ପ୍ରକାଶ କର, ବିଧାନ କରନ୍ତି ଯେ। ଅପସନ୍ 1 କାର୍ଯ୍ୟପାଳ, ଅପସନ୍ 2 ସାଂସଦ, ଅପସନ୍ 3 ବିଧାୟକ, ଅପସନ୍ 4 ନ୍ୟାୟପାଳ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ 3 ବିଧାୟକ। ସ୍ୱଚ୍ଛକୁ ବିଶେଷ୍ୟରେ ପରିଣତ କଲେ ଉତ୍ତର ହେବ। ସ୍ୱଚ୍ଛର ବିଶେଷ୍ୟ ରୂପ ପଚାରିଛି। ଅପସନ୍ 1 ସ୍ୱଚ୍ଛହୀନ, ଅପସନ୍ 2 ସ୍ୱଚ୍ଛତା, ଅପସନ୍ 3 ସ୍ୱଚ୍ଛତର, ଅପସନ୍ 4 ସ୍ୱଚ୍ଛତ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ 2 ସ୍ୱଚ୍ଛତା। କେଉଁଟି ମନ୍ଦିରର ସମାର୍ଥକ ଶବ୍ଦ ହୋଇପାରେ? ସମାର୍ଥକ କହିଲେ ମନ୍ଦିର ସହିତ ଆଉ କାହାର ଅର୍ଥ ଏଇ ଭିତରୁ, ଏଇ ଅପସନ୍ ଭିତରୁ ସମାନ। ଅପସନ୍ 1 ବାସଗୃହ, ଅପସନ୍ 2 ଅଟ୍ଟାଳିକା, ଅପସନ୍ 3 ଦେବାଳୟ, ଅପସନ୍ 4 ସ୍ୱର୍ଗ। ମନ୍ଦିର, ବାସଗୃହ ତ ହେବନି। ବାସଗୃହ କହିଲେ ଆମେ ଯେଉଁଠି ରହୁଛୁ, ମନ୍ଦିରରେ ଭଗବାନ ରହନ୍ତି। ଅଟ୍ଟାଳିକା କହିଲେ ମଧ୍ୟ ଘର, ଘରର ସେ ଆଉ ଗୋଟେ ପ୍ରତିଶବ୍ଦ। ସ୍ୱର୍ଗ କହିଲେ ତ ଯେଉଁଠାରେ ମାନେ ଭଗବାନ ସତରେ ରହନ୍ତି, ସେଇଟାକୁ ସ୍ୱର୍ଗ କହୁ। ତ ଏହାର ଆନ୍ସର୍ ହେଇଯିବ ଦେବାଳୟ, ଦେବତା ଯେଉଁଠି ରହନ୍ତି ଦେବାଳୟ, ମନ୍ଦିର। ଖଣ୍ଡନକୁ ବିଶେଷଣରେ ପରିଣତ କଲେ ହେବ। ସବୁ ମ୍ୟାକ୍ସିମମ୍ କୋଶ୍ଚିନ୍ ବିଶେଷ୍ୟ ବିଶେଷଣରୁ ପକାଇ ଦେଇଛନ୍ତି। ଖଣ୍ଡନକୁ ବିଶେଷଣରେ ପରିଣତ କଲେ ହେବ ଅପସନ୍ 1 ଖଣ୍ଡା, ଅପସନ୍ 2 ଖଣ୍ଡିତ, ଅପସନ୍ 3 ଖଣ୍ଡନୀୟ, ଅପସନ୍ 4 ଖଣ୍ଡନ ଯୋଗ୍ୟ। ତାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର 2 ଖଣ୍ଡିତ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଗୋଧୂଳିର ନିକଟତର ଅର୍ଥ ପ୍ରକାଶ କରିଥାଏ? ଗୋଧୂଳିର ସହିତ କାହାର ଅର୍ଥ ଏ ଭିତରୁ ସମାନ? ଅପସନ୍ 1 ରାତି, ଅପସନ୍ 2 ଉଷା, ଅପସନ୍ 3 ମଧ୍ୟାହ୍ନ, ଅପସନ୍ 4 ସନ୍ଧ୍ୟା। ଗୋଧୂଳି କହିଲେ ଯେତେବେଳେ ଗାଈମାନେ ଫେରନ୍ତି। ଗାଈମାନେ କେତେବେଳେ ଫେରନ୍ତି? ଆନ୍ସର୍ ହେଇଯିବ ୟାର ହେଉଛି ଅପସନ୍ ନମ୍ବର 4। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।